ଦେଖନ୍ତୁ, ବୁଝନ୍ତୁ ଆଗ, ପୁଅ ଝିଅର କୁଣ୍ଡଳୀ ମ୍ୟାଚ୍ କରିକି ବାହାଘର ଫାଇନାଲ୍ କରିବା ପଛରେ ରହସ୍ୟ କ'ଣ? ଏଇଟା ନୁହଁ ଯେ କୁଣ୍ଡଳୀ ଦେଖେଇଦେଲେ 100% ଓକେ ହେଇଯିବ, ନୁହଁ। ଆଚ୍ଛା, ବ୍ରାହ୍ମଣକୁ 500 ଟଙ୍କା କି 100 ଟଙ୍କା ଧରେଇଦେଲେ ତ ହଁ ଠିକ୍ ଅଛି, ମିଶିଗଲା, 26କୁ 26 ଗୁଣ ଆଉ 36କୁ 36 ଗୁଣ ମିଶିଗଲା, ବାହାଘର କହିଦେବ। ଗୁଣ ମିଶାଇବା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଯେ ଦୁଇ ଜଣଙ୍କର ବାହାଘର ପରେ କ'ଣ ହେବାର ଅଛି। ଷ୍ଟୋରି କିଏ ବତେଇବ? ମୁଁ ତ ଝିଅ ସାଇଡ଼ରୁ ବତେଇଲି। ପୁଅର କୁଣ୍ଡଳୀ ୟା ଉପରେ ଯଦି ହାବି ହେଲା କ'ଣ କରିବି? ଏବଂ ସେ କଣ୍ଡିସନରେ ଯେତେବେଳେ ଲଭ୍ ମ୍ୟାରେଜ୍ ଠିକ୍ ଅଛି, ମୋ ଗୁରୁ ଗୋଟେ ଲାଇନ୍ରେ କହିଛି, ଯଦି ଲଭ୍ ମ୍ୟାରେଜ୍ କଲେ ଆଉ କୁଣ୍ଡଳୀ ଦୁଇଟାକୁ ଧରିବୁ, ଏମିତି ବନ୍ଦ କରିଦେବୁ, ମୋଡ଼ିଦେବୁ, ମୁଣ୍ଡିଆ ମାରିବୁ, ଧରେଇଦେବୁ, ପୂଜା ବାହାଘର। ଆଉ ସେଠି ମ୍ୟାଚ୍ କରାଇବାର ନାହିଁ, ଦରକାର ନାହିଁ ମ୍ୟାଚ୍ କରାଇବା। ବଟ୍ ଯେହେତୁ ଆପଣଙ୍କ ଝିଅ ଅଟେ ନା, ପୁଅର କ'ଣ ଯାଏ ଆସେ, ପୁଅ ଘରର କ'ଣ ଯାଏ ଆସେ, ଝିଅ ଆପଣଙ୍କର। ଯଦି ଆପଣ ଜାଣିନାହାନ୍ତି ପୁଅଟା ମଙ୍ଗଳା ମଙ୍ଗଳା ମଙ୍ଗଳୀ ଥିବ, କହୁଛି, ଉଦାହରଣ ଦେଉଛି, ମୁଁ ଜାଣିନି, ଠିକ୍ ଅଛି। ଦ୍ୱିତୀୟ ହେଲା ଆମେ ବାହାର କରୁ ଯେ କାହା ଏଇ ଜାତକ, ଦୁଇଟା ଜାତକ ହେଲା ନା, ଧରାଯାଉ ଏଇଟା ଗୋଟେ ଜାତକ, ଏଇଟା ଗୋଟେ ଜାତକ, ଦୁଇଟା ଜାତକ ହେଲା। ଏ ଜାତକଟା କେତେ ଓଜନ, ଏଇଟା କେତେ ଓଜନ। ଓଜନ ମାନେ କ'ଣ? ପଟକରାରେ ଓଜନ କରିବି ମାନେ କ'ଣ? ଏଇଟା କେତେ ପାପି ଆଉ କେତେ ପୁଣ୍ୟ, ଏଇଟା କେତେ ପାପି କେତେ ପୁଣ୍ୟ। ଆମର ମେଜରମେଣ୍ଟ ସ୍କେଲ୍ ଅଛି 244, 250। ତ ସେଇଠି ଭାଗ କରିଦେବୁ ଯେ ଏଇଟାର ପୁଣ୍ୟ ଶକ୍ତିଟା ହେଉଛି 100, ପାପଟା ହେଉଛି 150। ଏଇଟା ଉଲ୍ଟା ହେଇଛି, ଝିଅଟା ବହୁତ ପୁଣ୍ୟବାନ, ପାପ କମ୍। କ'ଣ ହେବ? ୟାକୁ ଓଭର ପାୱାର କରାଇବ ନା ନାହିଁ? ଆଚ୍ଛା, ବାଲାନ୍ସ ଅଛି ନା ନାହିଁ? ଆଚ୍ଛା, କ'ଣ କଲେ ଦୁଇ ଜଣଙ୍କର ଲାଇଫ୍ ବାଲାନ୍ସ ଚାଲିବ? ତେଣୁ ଜାତକ ମିଶ୍ରଣ କରାଯାଏ। ଜାତକ ମିଶେଇବା ପଛରେ ରହସ୍ୟ ନୁହଁ ଯେ 36ଟା ଗୁଣ ମିଶିଲା ନା ନାହିଁ। ଜାତକ ମିଶେଇବା ପଛରେ ରହସ୍ୟ ହେଲା ଯେ ଯଦି ଧରାଯାଉ ଆପଣଙ୍କ ଝିଅର ନାହିଁ, ବୈଦବ୍ୟ ଦୋଷଟେ ଅଛି, ଜାଣିନାହାନ୍ତି, କ'ଣ ହବ? ଏମିତି ବି ବାହାଘର ଦେଖିଛି ଫର୍ଟିଲାଇଜରରେ, ତାକୁ ମନା କରାହେଇଥିଲା ଯେ ଏଇ ଟାଇମ୍ରେ ବାହା ହେବୁନୁ, ହେଲା ବାହା ହେଇକି ସେକ୍ଟର ମାନେ ଯେତେ ଦିନ ପର୍ଯ୍ୟନ୍ତ ତା ଗାଁ ବାହାରେ ଅଛି ଠିକ୍ ଅଛି, ଗାଁ ଭିତରେ ପଶିଲା, ଫର୍ଟିଲାଇଜର ଇନ୍ କଲା, 6ଟା 5ଟା 45 ଆଇଲା, ଟ୍ରକ୍ ମାରିଲା, ଗାଡ଼ି ପେଚା, ପାଞ୍ଚ ଜଣକୁ ପାଞ୍ଚ ଜଣ ଜାକିକି ପ୍ଲେନ୍, କିନ୍ତୁ ଝିଅ ବଞ୍ଚିଛି, ଝିଅ ବଞ୍ଚିଛି, ସବୁ ମରିଗଲେ ଗାଡ଼ି ଭିତରେ ଯିଏ ଥିଲେ।
ପୁଅର ଥିଲା। ନାଇଁ, ଝିଅର ବୈଧବ୍ୟ ଯୋଗ ଥିଲା ନା।
ବୁଝୁଛନ୍ତି ତ? ଆପଣଙ୍କ ଝିଅର ନାହିଁ, ସେସବୁ ସୂତ୍ର ନାହିଁ, ତେଣୁ ଆପଣ ଏଇଟା ନେବେନି କଥାଟା। ଜାତକ ମ୍ୟାଚ୍ କରେଇବାର ଫର୍ମୁଲା, କାହିଁକି ମିଶେଇବା ଜାତକ, ନ ମ୍ୟାଚ୍ କରିକି କାହିଁକି ବାହା କରିବାନି? ଧରାଯାଉ ନାଡ଼ି ଦୁଇ ଜଣଙ୍କର ସମାନ, ବୁଝନ୍ତୁ ନା। ନା, ଏବେ ମିଶେଇ ଏବେ ଟାଇମ୍ ନାହିଁ ମୋର। ମୁଁ ଆପଣଙ୍କୁ ଖାଲି ଆପଣଙ୍କୁ ବୁଝଉଛି ଏଇଥିପାଇଁ, ଆପଣଙ୍କୁ ୱରିଡ୍ ହେବାର ନାହିଁ। There.
ନାଇଁ, ମୁଁ ତ ଏଗୁଡ଼ା ସବୁ ତାଙ୍କୁ ଜଣେଇବିନି। ସେ ଘର ତାଙ୍କ ଘରକୁ ବର୍ତ୍ତମାନ କିଛି ଏଗୁଡ଼ା ଜଣେଇ ହେବ କି?
ନା।
ନା, ମୁଁ କିଛି ଯଦି ରେମେଡି ମୋ ଦ୍ୱାରା ହେଇପାରିବ।
ହଁ, ଆପଣ ଖାଲିଟାରେ ଠିକ୍ ଆସିନାହାନ୍ତି ନା? ଏଇଠି ଖାଲିଟାରେ ଆସିନାହାନ୍ତି, କିଛି ଗୋଟେ ଶକ୍ତି ତ ଯିଏ ନେଇକି ଆସିଛି ନା ବାହାଘର ପୂର୍ବରୁ। ଆପଣ ମନେ ମନେ ବାହାଘର କରିଦେଲେ। ମୋତେ ଜାତକ ଦେଖୁ ଦେଖୁ ମୁଁ କହିଲି ଲଭ୍ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ହଉ। ମୁଁ ଏଠି ଫାଷ୍ଟ ବୋର୍ ହେଇକି ବସିଲି। ମୁଁ କହିଲି କାହିଁ ଆଇଲେ ଯଦି ଡେଟ୍ ଅଫ୍ ବାର୍ଥ ଆଣିନାହାନ୍ତି କି ହାତ ଝିଅର ହାତ ଚିତ୍ର ଆଣିନାହାନ୍ତି କି କପାଳ କୁଷ୍ଠ ଦେଖନ୍ତୁ, କର କୁଷ୍ଠି କପାଳ ତିନିଟା ଦେଖିଲେ ଫାଇନାଲ୍ କରିବୁ। ମୁଁ ତ ଏଠି ଅଧା କହୁଛି ନା, ୱରିଡ୍ ହେବାର କିଛି ନାହିଁ, ଠିକ୍ ଅଛି। ତ ମୁଁ କେବଳ ଏଠି ଆପଣଙ୍କୁ ଏ ବୁଝାଉଛି ଯେ ଦେଖନ୍ତୁ, ଯଦି ବାହାଘର କରୁଛନ୍ତି, ଲଭ୍ ମ୍ୟାରେଜ୍ ହେବା ସତ୍ତ୍ୱେ ମଧ୍ୟ ବାପା ମା ଜାଣିବା ଦରକାର ଅଟେ ଯେ ମୋର ପୁଅ ଝିଅଙ୍କର ବାହାଘର ହେଲା ପରେ ଯେଉଁ next life span up to 30 year କେମିତି ଚାଲିବ। ଏମିତି କୌଣସି ଦଶା, ଅନ୍ତର୍ଦଶା କିମ୍ବା ଏମିତି କୌଣସି ଗ୍ରହ ସ୍ଥିତି ଆସିବ ଯେଉଁଠି ହଜବେଣ୍ଡ ୱାଇଫ୍ର ବିଚ୍ଛେଦ ବି ହେବ। ବହୁତ ବଡ଼ ବଡ଼ ଲଭ୍ ମ୍ୟାରେଜ୍ ଦେଖିଛି, ବିଚ୍ଛେଦ ହେଇଯାଏ। ଶକୁନ୍ତଳା ଆଉ କ'ଣ ତା ନା ଦୁଷ୍ମନ୍ତ ଭଳିଆ ଯେ ମାନେ ତା କାଳିଦାସ ଯାହାର ରଚନା କରିଛନ୍ତି ପ୍ରେମର ଆଳାପ, ଯେଉଁ ଗୋଟେ ଗୋଟେ ଲାଇନ୍ ଯିଏ ପଢ଼ିଛି ସେ ରୋମ ଟାଙ୍କୁରି ଉଠିବ। ତାଙ୍କର କବିତା ଯିଏ ପଢ଼ିଛି ଶାକୁନ୍ତଲମ, ତାଙ୍କର ଅଭିଜ୍ଞାନ ଶାକୁନ୍ତଲମ, ତ ତାଙ୍କର ଏଇଭଳିଆ ମାନେ ଲଭ୍ ଯାହାର କି ନାହିଁ ଉପମା, ସେଇଠି ଯଦି ବିବାହ ବିଚ୍ଛେଦ ହେଇଯାଉଛି, ରାମ ରାମ ଠାକୁର ରାମ ଯଦି ସେଇଠି ସ୍ତ୍ରୀ ଛାଡ଼ିକି ରହିବାକୁ ପଡ଼ିଯାଉଛି, ଆମେ ମାନେ କେଉଁ କ୍ଷେତ୍ର ମୂଳ? ତେଣୁ ସେଥିପାଇଁ ଏଇଟା ଦେଖିବା ଦରକାର। ଆଉ ଏଇ କଣ୍ଡିସନରେ ବେଶୀ, because ସପ୍ତମାଧିପତି ଇନ୍ ଏଇଟ୍, ତେଣୁ ନିହାତି ଦେଖିବା ଦରକାର ଅଟେ ଆଉ ମ୍ୟାଚ୍ କରାଇବା ଦରକାର ଅଟେ। ଦ୍ୱିତୀୟ ହେଲା ଯେ ଆଉ ଦ୍ୱିତୀୟ ଜିନିଷ ହେଲା କ'ଣ ଦେଖିବେ ଯେ ନାଡ଼ି ଦୋଷ। ଯଦି ନାଡ଼ି ଦୋଷ ଅଛି, ଲଭ୍ ମ୍ୟାରେଜ୍ ତ ହେଇଗଲା, Why I am worried about ଯେ ବିବାହ କାରକ ଗ୍ରହ ବକ୍ରି ମାନେ ପୂର୍ବଜନ୍ମର ବାହାଘରଟା ବାକିଆ ଥିଲା, ରିପିଟ୍ ହେବ। ଯଦି ପେଣ୍ଡିଂ କର୍ମ ସରିଗଲା, ସେ କ'ଣ କରିବ? ଧରାଯାଉ ଏତିକି ବାକି ଥିଲା, ନେଇଗଲା। ଧରାଯାଉ ମୋ ପାଖକୁ ଗୋଟେ ଭୂତୁଣୀଟେ ଆସିଲା କି ପେତୁଣୀଟେ ଆସିଲା କି ଭୂତଟେ ଆସିଲା, ତାର ବକେୟା ପାଇବାର ଥିଲା ମୋଠୁ, ପୂର୍ବ ଜନ୍ମରେ ଖାଇଥିଲି କିମ୍ବା ଧାରିଥିଲି, କିଛି ଗୋଟେ ହେଇଥିଲା। ଯେଉଁ 50 ଟଙ୍କା କି 100 ଟଙ୍କା କି 50,000 କି 29,000 କି 39,000, ଯେଉଁଦିନ ସେଇଟା ମୋଠୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ନେଇଗଲା, ତାପରେ ସେ ଗୋଟେ ମିନିଟ୍ ମୋ ପାଖରେ ରହିପାରିବନି, ପ୍ରଶ୍ନ ଉଠୁନି। ତାକୁ ହାତୀ ବନ୍ଧା ବେଡ଼ିରେ ବାନ୍ଧିକି ବି ରଖିବି ନା, ସେ ଭୂତ ପେତ ମୋ ପାଖରେ ରହିବେନି। ତେଣୁ ଏଇଟା ଗୋଟେ ବେସିକ୍ ଲାଇଫର ନେଚର ଅଟେ। ଗୁରୁ ବୃହସ୍ପତି ବକ୍ରି ଝିଅର କୁଣ୍ଡଳୀରେ ମାନେ because for this also a condition is may there. ତେଣୁ ନିହାତି ବିବାହ ପରେ ଆପଣ ଝିଅର ଆଉ ପୁଅର ଜାତକ ଦେଖିକି ସେଇ ଜିନିଷର ମାନେ ଆଲର୍ଟନେସ୍ ହେବା ଦରକାର ଅଟେ। ତୃତୀୟ କ'ଣ, ଯଦି ନାଡ଼ି ସମାନ, କୌଣସି କାରଣବଶତଃ ସମ ନାଡ଼ି, ରେମେଡ଼ି ନାହିଁ ତାର। କ'ଣ ହେବ ନା, ପ୍ରଥମ 3-4 ବର୍ଷ ତ ବହୁତ ଆକର୍ଷଣ, 5 ବର୍ଷ ପରେ କ'ଣ ହେବ? ନାଡ଼ି ଜନିତ ରୋଗ, ଆଉ ସେ ରୋଗର ଟ୍ରିଟମେଣ୍ଟ ନାହିଁ। ଦିହେଁ ଯାକ ପଡ଼ୁଥିବେ, ଆଉ ଦୁଇ ଜଣଙ୍କ ଭିତରେ ବିନା ଫାଲତୁର କଳହ ଚାଲିଥିବ, ବାଦ ବିବାଦ ଚାଲିଥିବ, ଦୁଇ ଜଣଙ୍କ ଭିତରେ ଡାଉଟ୍ ଶଙ୍କା ବଢ଼ି ଚାଲିଥିବ। କେତେ ଲଭ୍ ମ୍ୟାରେଜ୍ ହେଇଥିବ। ମୁଁ ମୋ ପାଖରେ ଏଇଠି ବସିଲିଣି 30-40 ବର୍ଷ ଭିତରେ ସୁପର ଲଭ୍ ମ୍ୟାରେଜ୍ ବାଲା, ଏକଦମ ସୁପର ଲଭ୍ ମ୍ୟାରେଜ୍। ସେମାନେ କିଏ କିରାସିନ ଢାଳି ହେଲାଣି, କିଏ ଛାଡ଼ରି ହାଡ଼ରି ମାଡ଼ରି ପାଡ଼ରି ହାଡ଼ରି ହେଇକି ହଗରି ହେଇ ମୁତରି ହେଇକି ବୁଲିଲାଣି, କିଏ ଚାଲିଛି ତାଙ୍କ ଭିତରେ। ଆଗରୁ ଏତେ ମିଠା ଲାଗୁଥିଲା, ସୁଗନ୍ଧ ବାହାରୁଥିଲା, ଏବେ କ'ଣ ହେଇଗଲା? ତ କଣ୍ଡିସନଟା ଏଇଠି ହୁଏ। ସେଥିପାଇଁ ଏକ ତ ଦୁଇ ଜଣଙ୍କର ଦଶା ମିଶେଇବେ, ଦୁଇ ଜଣଙ୍କର ଗ୍ରହ ସ୍ଥିତି ମିଶେଇବେ। କେଉଁ ଗ୍ରହ ଧରନ୍ତୁ ୟାର ଲଗ୍ନରେ ବୃହସ୍ପତି, ମାନେ ଆଖି ବନ୍ଦ କରିକି ଆମେ ସେଠି 44 ନମ୍ବର ଆମେ ଦେଇଦେଲୁ, 44 ପାଇଗଲା ପୁଣ୍ୟରେ। ଯଦି ସେଠି ଶନି ବସିଥାନ୍ତା, ଚତୁର୍ଥ ମଙ୍ଗଳା ମଙ୍ଗୁଳି ହେଇକି 4 4 7ରେ ବସିଥାନ୍ତା ମଙ୍ଗଳ, ତ ପାପ ସଂଖ୍ୟା ବଢ଼ିଗଲା, ପାପର ଯେଉଁ ପରସେଣ୍ଟେଜ ବଢ଼ିଗଲା। ତ ସେ କଣ୍ଡିସନରେ ଇଏ ତାକୁ ଓଭର ପାୱାର କରିବ। ତ ସେ ଯେଉଁ ତାରତମ୍ୟ ନାହିଁ, ଗ୍ରହ ଦଶା କ'ଣ ଚାଲ ଜଣା ନାହିଁ। ଏକ ତ ସାଢ଼େ ସାତିରେ ମ୍ୟାରେଜ୍, ତ ସାଢ଼େ ସାତିର ବିଶ୍ୱାସ କରିବେନି। କୁମ୍ଭ ରାଶିର ସାଢ଼େ ସାତି ଲାଷ୍ଟ 2.5 ବର୍ଷ ପୂର୍ବର କଥା କହୁଛି। ମନା କରୁଛି, ର ରେ ବାହା କରନା ରେ, ର ରେ ବାହା କରନା, ଟିକେ ଖାଲି ଗଡ଼ି ଯାଉ। ମାନିଲେନି, ବାହା କରିଦେଲେ। ବିଲିଭ୍ not, 4 ମାସ ଯାଇନି, 4 ମାସ ଯାଇନି, ଝିଅ ତା ବୋପା ମାଆକୁ ଟ୍ରକ୍ ଧରିକି ଆସିକି ସବୁ ସାମାନ ସୁନା ଗହଣା ଲୋଡ଼ କରିକି ଚାଲିଲା ବାଟେ ବାଟେ। ମୁଁ କହିଲି, ତାପରେ ହଡ଼ବଡ଼ି ଡିଭୋର୍ସ, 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 ଆଉ ଗୋଟେ ଆମ ପୁଅକୁ ବାହା କରୁ। ଆବେ ୟାର ବାହାଘର ଯୋଗ ନାହିଁ, କାହିଁ ବାହା ପାଇଁ ମରୁଛ? ରହ, ଡିଭୋର୍ସ କେସ୍ ତ ଦେଇନାହାନ୍ତି, ତମେ କାହିଁ ଡିଭୋର୍ସ ଖୋଜୁଛ? ନା, divorce, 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 divorce. ମୁଁ କହିଲି, ଶୁଣୁ, ତୁ ଡିଭୋର୍ସ ଦେ, ସିଏ ଡିଭୋର୍ସ ଦେଉ, ଦୁଇ ଜଣଙ୍କର ବାହାଘର ଯୋଗ ନାହିଁ। ଆଉ ସିଏ ବି କାନ୍ଦୁଥିବ, ତୁ ବି କାନ୍ଦୁଥିବୁ, ବାହାଘର ହେବାର ନାହିଁ। ଆଉ ଝିଅ ଆଜି ଯାଏ 2.5 ବର୍ଷ ହେଲା ବାହାଘର ହେଇନି, ପୁଅର ଆଜି 2.5 ବର୍ଷ, ସବୁ ପୂଜା ପତ୍ର ସବୁ ସାରିଦେଲେ, ହବନି, କାହିଁ ବାହାଘର ପାଇଁ ଦୌଡ଼ୁଛ? ଆଉ ମୁଁ ତାକୁ ପ୍ରେଡ଼ିକ୍ସନ୍ ଲେଖିଦେଇକି ଛାଡ଼ିକି ଆସିଛି କାଗଜ ଖଣ୍ଡେ। ଠିକ୍ 7.5 ବର୍ଷ ପରେ ଏ ଦୁଇଟା ମୋଟୁ ମୁଟୁଣି ପୁଣି ଦେଖିବୁ ଗଲ ଗଲ ହେବେ, ଆଉ ପୁଣି ଆସିକି ମିଶିଯିବେ। ତମେ ଏବେ ଗଲ ଗଲ ହୁଅନି। ମାନିଲେନି କଥା, ଯାଇକି ଡିଭୋର୍ସ କ୍ଲେମ୍ କରି ପକେଇଲେ। ଇଏ କାଗଜ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍, ହଁ ଆମେ ଫ୍ରି। କହିଲେ କି ଫ୍ରିଟା ହେଇଗଲା? ଜାନା ବାହା ହେଇକି ଦେଖେଇ ଦିଅ ମୋତେ।
ସିଆଡେ ତ କର୍ମ ଚାଲିଛି ତ।
ଚାଲିଛି।
ଯାହା ଭାବିଦେଲେ ତ।
ତେଣୁ ଏତିକି ଦିନ ତମର ଛଡ଼ା ଛାଡ଼ରା ଯୋଗ ଅଛି, ଛାଡ଼ରି ଯୋଗ ଅଛି, ସବୁଦିନ ନାହିଁ। ତ ଏଇଟା ସାଢ଼େ ସାତିର ଗେମ୍ ଅଟେ, ଶନି ବାବା ଟେଷ୍ଟ କରନ୍ତି, ଠିକ୍ ଅଛି। ତ ସେଥିପାଇଁ ଜାତକ ମ୍ୟାଚ୍ କରେଇକି ଆପଣ ଜାଣିଦେବ, ଆପଣ କାହାକୁ କହିବା ଦରକାର ନାହିଁ। ଆପଣ ନୋଟ୍ କରିଦେଲେ ଯେ ରେଡ଼ି, ଏତିକିରେ ତୁ ରେଡ଼ି ଥିବୁ। କିଏ କହିବ? ମାଟା କହିବ ନା, ଆଉ କାହାର ତ ଦମ ନଥିବ।
ମୁଁ ତ ତାକୁ ମୁଁ ଦେଖିଲି, ଆକ୍ଚୁଆଲି ମୁଁ ଜାତକ ତ କିଛି ଜାଣିନି। ମୁଁ ଦେଖିଲି ସେ ପୁଅଟା ବି ଟିକେ ଅକଡ଼ ଅଛି। ଇଏ ବି ମାନେ ସହି ପାରିବନି। ନ୍ୟାୟ, ନ୍ୟାୟ, ନ୍ୟାୟ।
ନ୍ୟାୟ, ନ୍ୟାୟ, ନ୍ୟାୟ।
ଆଉ
ଖାଲି ନ୍ୟାୟ ନାହିଁ, ନ୍ୟାୟ ସହିତ ଧର୍ମ ବି ଥାଏ।
ହଁ, ମତେ ଯେତେବେଳେ କହିଲା, ଦେଖ ଆଉ ତାଙ୍କର ଏମିତି କହିଲେ, ଫେର ଏମିତି କାହିଁ କହିଲେ? ମାନେ ସେମାନେ କହିଲେ କି ନିର୍ବନ୍ଧକୁ ଆମର ଲୋକ 200 ଲୋକ।
ଆପଣଙ୍କୁ ଏସବୁ ଡରଉନି ଏବଂ ଆପଣଙ୍କ ଜାତକ ଦେଖିକି କହୁନାହିଁ। ତେଣୁ ମୋ କଥା ଗୁଡ଼ାକୁ ଗହିରା ଭାବରେ ଧରିବେନି, ଟେନସନ୍ ହେବେନି।
ନାଇଁ ନାଇଁ, ଟେନସନ୍
ଠିକ୍ ଅଛି। ଯେହେତୁ ଗୋଟିଏ ଜାତକ ଦେଖୁଛି, ତେଣୁ ମୁଁ ଦୁଇ ଜଣଙ୍କର କଥା କ୍ଲିଅର କହୁନାହିଁ। ଏବଂ ମୁଁ ସବୁବେଳେ କର, କୁଷ୍ଠି, କପାଳ ତିନିଟା ମ୍ୟାଚ୍ କଲା ପରେ କିଛି ପ୍ରେଡ଼ିକ୍ସନ୍ ଦିଏ। ମୁଁ କେବଳ ଆପଣଙ୍କୁ ଆଗାହ କରାଉଛି ଆପଣଙ୍କ ଝିଅର ଜାତକ ଦେଖିକି ଯେ these are some chances, କିନ୍ତୁ ଯଦି ପୁଅର କୁଣ୍ଡଳୀ ସପୋର୍ଟ କରୁଛି, କିଛି ହେବ ନାହିଁ, ଠିକ୍ ଅଛି। ଆଉ ଗୁରୁ ବୃହସ୍ପତି ଯେହେତୁ ୟାର କେନ୍ଦ୍ରରେ, ତେଣୁ ବି କିଛି ସମସ୍ୟା ଏଠୁ ନାହିଁ। ବଟ୍ ଘଟଣା ଘଟିବ ଡ୍ରାମା ଷ୍ଟେଜରେ ଡାଇରେକ୍ଟର ଯାହା ଲେଖି ମାନେ ଦେଇଛି ଆଉ ମାନେ ସେ ଯେଉଁ ବହିରେ ଯାହା ଅଛି, ସିଏ ହେବ ହିଁ ହେବ, ସେଟା କେହି କାଟି ପାରିବେନି। ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ଯଦି ଝିଅର ଅଳ୍ପ ମୃତ୍ୟୁ, ମାନେ କ'ଣ କହନ୍ତି, ଅପମୃତ୍ୟୁ ଯୋଗଟେ ଅଛି ଧରାଯାଉ, ତ ସେ କଣ୍ଡିସନରେ ଆଉ ବାକି ସାର୍କମଷ୍ଟାନ୍ସେସ୍ ଯଦି ମ୍ୟାଚ୍ କରୁଛି, ନାଡ଼ି ଦୋଷ, ଗଣ ଦୋଷ, ଯୋନି ଦୋଷ, ଭୁକୁଟ ଦୋଷ ଯଦି ରହିଛି, ତାହେଲେ କ'ଣ କରିବ? ଝିଅର ମୃତ୍ୟୁକୁ ଟ୍ରିଗିଂ କରିଦେବ ନା? ତା ମାନେ ୟାକୁ ସପୋର୍ଟ କରିଦେଲା। କାହାକୁ? ଧରାଯାଉ ଝିଅର ଗୋଟେ ଅପମୃତ୍ୟୁ ଯୋଗଟେ କେଉଁଠି ଅଛି,
ଏସବୁ ଇଏ ତାକୁ ଯଦି ମିଶିଗଲା,
ତାକୁ ଯଦି ଟ୍ରିକ୍ କରିଦେଲା, ତାହେଲେ କ୍ଷତି ତ କାହାରି ନାହିଁ। ଓକେ, ସେକେଣ୍ଡ, କଟକ ଭୁବନେଶ୍ୱର ସାଇଡ଼୍ ଝିଅ ନୁହଁ, ପୁଅ ନୁହଁ ତ?
ବାଲେଶ୍ୱର।
ବାଲେଶ୍ୱର ଚଳିଯିବ, ଚଳିଯିବ। ତ ମୋର ଚାନ୍ସେସ୍ ଲଭ୍ ମ୍ୟାରେଜରେ ସବୁ ଠିକ୍ଠାକ୍, ମୁଁ କିଛି ନେବିନି, ମୋତେ କିଛି ଦରକାର ନାହିଁ, ଆଉ ଯାହା ଦେଲେ ଚଳିଯିବ। ତାପରେ ନାଟ ଆରମ୍ଭ ଯଦି ହେଲା, ଯଦି ସିଏ ତାର ସେଇଭଳିଆ ମାନେ କ'ଣ କହନ୍ତି ଆଟିଚ୍ୟୁଡ଼ ଭିତରେ ଯଦି ଥିବ, କେମିତି ଜାଣିବେ?
ବାପାଙ୍କର ନାହିଁ, ତାଙ୍କ ମାଙ୍କର ଟିକେ ଗୋଟେ ପ୍ରକାର ଅଛି।
କାହା ମାର ଅଛି ମାନେ ଚନ୍ଦ୍ରମା ତାର ପୀଡ଼ିତ ଥିବ ପୁଅର ଜାତକରେ, ଠିକ୍ ଅଛି। ତେଣୁ
ଆଉ ମା ହଉଛି ପୁଅଙ୍କ କଥାରେ, ଏଇଟା ତ ସ୍ୱାଭାବିକ ହବା କଥା। କିନ୍ତୁ ମୁଁ ଯାହା ଦେଖୁଛି, ତାଙ୍କ ବାପା ଯେ ପୁରା
କୌଣସି ଭୟ କିମ୍ବା ଡରର ବିଷୟ ନାହିଁ, because ଗୋଟିଏ ଲାଇନ୍ ବତେଇଦେଲି ନା ଯେ problems are there, but safe zone is also there. ଦେଖନ୍ତୁ, ଆହୁରି ବେଷ୍ଟ କଥା କହିଦେଉଛି, ଆପଣଙ୍କ ଝିଅ କୁଣ୍ଡଳୀରେ ଚନ୍ଦ୍ର କୁଣ୍ଡଳୀରେ ବି ଷଷ୍ଠ ସ୍ଥାନରେ କେତୁ, ଲଗ୍ନ କୁଣ୍ଡଳୀରେ ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଭଳିଆ ପାପଗ୍ରହ, ଆଉ ତାଠୁ ବଡ଼ କ'ଣ ଜିନିଷ ହେଇପାରିବ? ତ ମହାଶତ୍ରୁ ହନ୍ତକ ସ୍ଥିତି ବି ଅଟେ। ତ ଯିଏ ଶତ୍ରୁତା କଲା ସେ ଢୋ ହେବ। ୟା ସହିତ ୟା ଲାଇଫ୍ରେ ଦେଖିଦିଅନ୍ତୁ, ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ଯିଏ ବି ଶତ୍ରୁତା କରିଥିବ ସିଏ ଜରୁର ପଟକା ଖାଇଥିବ ଲାଇଫ୍ରେ। ଇଭିନ୍ ଏଇଟା ଗୋଟେ ଏମିତି ନେଗେଟିଭ୍ ସିଚୁଏସନ୍, ଏଇଭଳିଆ ଜାତକମାନଙ୍କର ୟାଙ୍କ ଶତ୍ରୁ ଗୁଡ଼ାକ ମରିଯାଆନ୍ତି। ଏମିତି ତ ମକର ରାଶିର ମୋ ଲାଇଫ୍ ହିଷ୍ଟ୍ରି ଷ୍ଟଡି କରିଛି ଲୋକମାନଙ୍କର, ମକର ରାଶି ସହିତ ଯିଏ ଶତ୍ରୁତା କରେ ବେସିକାଲି ତିଷ୍ଠି ପାରେନି, ମରନ୍ତି। 2 ନମ୍ବର ସ୍ପେଶାଲିଟି କ'ଣ ଜାଣିଛନ୍ତି? ଯଦି ୟାଙ୍କ ନାଁରେ କୋର୍ଟ କଚେରୀ କେସ୍ ବି କରିଦିଅନ୍ତୁ, ଆଜି ନହେଲେ କାଲି ଭଲେ ଡିଲେ ହେବ, ଜିତିବେ ପକ୍କା, କେତେ ପ୍ରୋବ୍ଲେମରେ ଥାଆନ୍ତୁ। ତେଣୁ ସହଜେ ମକର ବାଲାଙ୍କ ସହିତ ଲାଗନ୍ତିନି, ଆଉ ଲାଗିଲେ ତାଙ୍କର ଡେଟ୍ ଅଫ୍ ବାର୍ଥ ସରିଲା ବୋଲି ଜାଣିବେ। ତାପରେ କ'ଣ ଜାଣିଛନ୍ତି? ବାମୁଣଙ୍କ ସହିତ ଯେତେବେଳେ କିଏ ଗୋଟେ ଲାଗିଲା, ଦେଖିବେ ଲାଇଫ୍ରେ ଏଇଟା ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବେ, ଯେଉଁ ଲୋକର ବଂଶନାଶ ଥିବାର ଥିବ, ଟାଇମ୍ ଆସିଗଲା, ସେ ଶଳା ବାମଣଙ୍କ ସହିତ ଲାଗିବ। ଏଇଟା ଗୋଟେ ବଡ଼ ଗହିରା ଶାସ୍ତ୍ର। ଏମିତି ପଢ଼ୁଥାଏ, ହଠାତ୍ ଲାଇନ୍ଟା ବାହାରିଲା କ୍ଲାସିକାଲ ଟେକ୍ସଟ ଭିତରେ। କହିଲି କ'ଣ, ମୁଁ ବିଶ୍ୱାସ କରିପାରିଲିନି କଥାଟା। ତାକୁ ଭଲ ଭାବରେ ତାକୁ ଏକ୍ସପ୍ଲେନ୍ କରିକି ବାକି ଯେଉଁ ଯେଉଁ ଟେଷ୍ଟକୁ ମୁଁ ଫଲୋ କଲି, ସତ କଥା ଦେଖିଛି ଲାଇଫ୍ରେ। ଯେଉଁ ଯେଉଁ ଲୋକମାନଙ୍କ ଜୀବନରେ ବଂଶନାଶ ହେବାର ଯୋଗ, ବଂଶ ସରିବାର ଯୋଗ, ଇଏ ଶଳା ଆସିକି ଲାଷ୍ଟରେ ବ୍ରାହ୍ମଣଙ୍କ ସହିତ ଲାଗନ୍ତି। ଆଉ ସେଇଭଳିଆ ବ୍ରାହ୍ମଣଙ୍କ ସହିତ ଯେଉଁଟା ଟେଢ଼ା ଗୁଡ଼ା ଥିବେ, ସିଧା ବ୍ରାହ୍ମଣଙ୍କ ସହିତ ଲାଗିବେନି, ସିଧା ହଁ ଠିକ୍ ଅଛି ଛାଡ଼େ। ଆଉ ସେଇଭଳିଆ ଯେଉଁମାନେ ତନ୍ତ୍ର ମନ୍ତ୍ର ସାଧନା କରୁଥିବେ, ସେଇଭଳିଆ ଗୋଟେ ଟିଙ୍ଗା ଟେଢ଼ା ବଡ଼ ମାନେ କୁଟିଳିଆ ଆଉ ଯେଉଁଗୁଡ଼ାକ ତାନ୍ତ୍ରିକିଆ ବ୍ରାହ୍ମଣ, ତାଙ୍କ ସହିତ ଲାଗିବେ, ତାଙ୍କଠୁ ଅଭିଶାପ ଖାଇବେ, ନହେଲେ ସେମାନେ କିଛି ଗୋଟେ ଦେବେ କଷିକି ସ୍ୱାହା, କମ୍ପ୍ଲିଟ୍ ସ୍ୱାହା। ତେଣୁ ସେ ସବୁ କଣ୍ଡିସନରେ ୱରିଡ୍ ହେବାର କିଛି ନାହିଁ। You are in safe zone. But ମୋର ଫାଇନାଲ୍ କହିବାର ମାନେ ହେଲା ଯେ ଜାତକ ମ୍ୟାଚ୍ କରାନ୍ତୁ, ତାପରେ ମ୍ୟାରେଜ୍ କରାନ୍ତୁ। ବିନା ଜାତକରେ ଆପଣ କ୍ୟାନସେଲ୍ କରନ୍ତୁ ବୋଲି କହୁନି, ଜାତକ ଗୁଣ ନ ମିଶୁ।
ତାଙ୍କ ଡେଟ୍ ଅଫ୍ ବାର୍ଥଟା ଆଣିଲେ ହବ, ଜାତକ ତ ମାଗି ପାରିବିନି ବର୍ତ୍ତମାନ।
ଆଉ ଯାହା ଆଣୁଛନ୍ତି ଆଣନ୍ତୁ, କିନ୍ତୁ ଏଇଟା ଜାଣିଥାନ୍ତୁ, ଏଇଟା ମୋର ଓପେନ୍ ଚ୍ୟାଲେଞ୍ଜ। ଆପଣ ବାହାଘର ପରେ ଏସବୁ ସିମ୍ପଟମ୍ ଦେଖିଦେବେ, ଆହୁରି ବି ମୁଁ କହିଦେବି, ଇଏ ସମ୍ପୂର୍ଣ୍ଣ ପୂର୍ବଜନ୍ମର ପେଣ୍ଡିଂ କର୍ମର ମ୍ୟାରେଜ୍ ଅଟେ। ଓପେନ୍ ଖତମ, ଆଉ କିଛି ନୁହଁ। ଠିକ୍ ଅଛି, ପୀଡ଼ା ହେଲେ ମଧ୍ୟ ବଞ୍ଚେଇବେ, ସେଭ୍ ହେଇକି ଚାଲିବେ, ଏଠି କିଛି ଅସୁବିଧା, ଏନଭାୟରମେଣ୍ଟ ସେଭ୍ ରହିବ, ଘର ସେଭ୍ ରହିବ, ବଟ୍ ଡିଷ୍ଟର୍ବାନ୍ସ is there. ଅବ୍ ଏ ଡିଷ୍ଟର୍ବାନ୍ସରୁ କେମିତି ସମାଧାନ ହେବ ତା କାମ ଆପଣଙ୍କୁ କରିବାକୁ ପଡ଼ିବ। କିଛିଟା